ଓମ୍ ଶାନ୍ତି ଦିଦି। ଦିଦି, ପ୍ରତିଦିନ ବାବା ମୁରଲୀରେ କହୁଛନ୍ତି, ପିଲାମାନେ କେବେ କାହାକୁ ଦୁଃଖ ଦିଅ ନାହିଁ କି ଦୁଃଖ ନିଅ ନାହିଁ। ଠିକ୍ ଅଛି।
କାହା ସହିତ ଆମେ ଝଗଡ଼ା କରିବାନି, ପ୍ୟାରରେ କଥା ହେବା, ଶାନ୍ତିରେ କଥା ହେବା, ରେସପେକ୍ଟ ଦେବା। ହେଲେ ମଧ୍ୟ ତାର କୋ ନା କୋ ବ୍ୟବହାର ଆମକୁ ଖରାପ ଲାଗୁଛି, ଆମକୁ ପେନ୍ ହେଉଛି। କ'ଣ ଭାବିଲେ ଜ୍ଞାନର ଶକ୍ତି ଦ୍ୱାରା ହିଁ ଏ କାମଟା ହେଇପାରିବ। ଜ୍ଞାନର ଶକ୍ତି ଦ୍ୱାରା ହିଁ ଆମେ କାହାଠୁ ମଧ୍ୟ ଦୁଃଖ ନେଇପାରିବା ନାହିଁ। ଯେ ଏମିତି ବହୁତ ଏକ୍ଜାମ୍ପଲ୍ ଅଛି, ଯେମିତି ଗୌତମ ବୁଦ୍ଧ ଥରେ ପ୍ରବଚନ କରିବାକୁ ଯାଇଥିଲେ। ଗୋଟେ ଲୋକ ଆସିଲା, ପ୍ରବଚନ କଲାବେଳେ ତାଙ୍କ ଉପରେ ଛେପ ପକାଇଦେଲା, ଥୁମ୍ପିଦେଲା, ବହୁତ ଗାଳି କଲା କଲା, ତାପରେ ତାଙ୍କ ଉପରେ ଥୁମ୍ପିକି ପଳେଇଲା। ତାଙ୍କ ଶିଷ୍ୟ ଦେଖୁଛନ୍ତି ଆନନ୍ଦ, କହିଲେ, ଆପଣଙ୍କ ଉପରେ ସେ ଏତେ କହିଲେଣି, ଏତେ କଲେଣି, ଏତେ ଲୋକଙ୍କ ଆଗରେ ଆପଣ କିଛି କହୁନାହାନ୍ତି? ଗୌତମ ବୁଦ୍ଧ ପୁରା ଚୁପ୍ ରହିଲେ, ସେ କିଛି କହିଲେନି, ସାଇଲେଣ୍ଟ ରହିଲେ। ତାପରେ ସେ ପଳେଇଲେ। ଆଉ ଗୋଟେ ଜାଗାରେ ପ୍ରବଚନ କରୁଥିଲେ, ସେ ଆସିଲା, ଆଉ ଥରେ ତାଙ୍କ ଗୋଡ଼ ତଳେ ପଡ଼ିଗଲା। ସେତେବେଳେ ବି ଗୌତମ ବୁଦ୍ଧ କିଛି କହିଲେନି। ଆନନ୍ଦ ପଚାରିଲେ, ସେ ଏ କାମ କାହିଁ କଲା, ସେ କାମ କାହିଁ କଲା? ସେତେବେଳେ ଗୌତମ ବୁଦ୍ଧ କହିଲେ, ସିଏ ଯେତେବେଳେ ଗାଳି କଲା ମୁଁ ତାକୁ ସ୍ୱୀକାର କଲିନି, କାହିଁକିନା ସେଟା ତାର ସଂସ୍କାର, ସେ ଯେମିତି ବୁଝିଛି ସେମିତି ମୋ ସହିତ ବ୍ୟବହାର କଲା, ସେଟା ମୁଁ ଗ୍ରହଣ କଲିନି, ସେଥିପାଇଁ ମୋତେ ଦୁଃଖ ଲାଗୁନି। ଏବେ ସିଏ ଆସି ଗୋଡ଼ ତଳେ ପଡ଼ିଲା, ସିଏ ତାର ଫିଲ୍ କଲା। ଯେମିତି ଆମ ସଂସ୍ଥାରେ ମୁଖ୍ୟ ଶିବ ବାବା ବ୍ରହ୍ମା ବାବାଙ୍କ ଶରୀରରେ ଆସିକି ଜ୍ଞାନ ଦେଉଛନ୍ତି, କିନ୍ତୁ ବ୍ରହ୍ମା ବାବାଙ୍କ ସହିତ 350 ଭାଇ ଭଉଣୀ ଥିଲେ। ଏମାନେ ସମସ୍ତଙ୍କୁ ସମ୍ଭାଳିବା ପାଇଁ ବାବା ମମ୍ମାଙ୍କୁ ନିମିତ୍ତ ରଖିଥିଲେ। ମମ୍ମାଙ୍କର ବୟସ ମାତ୍ର 16 ବର୍ଷ ଥିଲା, ଜଷ୍ଟ 10th pass କରିକିରି ସେ ଆସିଛନ୍ତି। ବାବା ତାଙ୍କୁ ସବୁ ଦାୟିତ୍ୱ ଦେଇଥିଲେ। ବାବା ଯାହା କହୁଥିଲେ ମମ୍ମା ଜି ଆଜ୍ଞା କହୁଥିଲେ। ଆଉ ଥରେ ବାବା ତାଙ୍କୁ ଗୋଟେ ହୋମୱାର୍କ ଦେଲେ, କ'ଣ ନା ଆଜି ସନ୍ଧ୍ୟାରେ ସମସ୍ତେ ଯେତେବେଳେ ମିଶିବା, ମମ୍ମା ତମେ ସମସ୍ତଙ୍କର ଗୋଟେ ଗୋଟେ ୱିକନେସ୍ କହିବ। ତ ମମ୍ମା ତ ସବୁବେଳେ ହାଞ୍ଜି, ଏଇଟା ବି ହାଞ୍ଜି କହିଲେ। ସମସ୍ତେ ଯଜ୍ଞର ସନ୍ତାନମାନେ ଯେ ପୁରା ଅବାକ, ଆଜି ମମ୍ମା ସମସ୍ତ ୱିକନେସ୍ କହିବେ, କ'ଣ କହିବେ? ସଂଗଠନ ସମସ୍ତେ ବସିଲେ। ବସିଲା ପରେ ବାବା ପଚାରିଲେ ମମ୍ମାଙ୍କୁ, ମମ୍ମା ଆଜି ତୁମ ୱାର୍କ ମନେ ଅଛି? କହିଲେ ହଁ ଜି। ଏବେ କୁହ। ତ ମମ୍ମା କ'ଣ କହିଲେ? ପ୍ରଥମେ ଯାହାର ନାଁ ନେଲେ ତାର ସବୁ ଗୁଣ ସବୁ କହିଲେ। କହିକି କହିଲେ ଏତେ ସବୁ ଗୁଣ ଅଛି, ବାସ୍ ଗୋଟେ ଯଦି କରେକ୍ସନ୍ କରିଦେବ ନା ପୁରା ସୁନା ହେଇଯିବ। ଏମିତି କହି କହି ସମସ୍ତଙ୍କର ମହିମା କରି କରିରେ ଗୋଟେ ୱିକନେସ୍ଟା ତାର କ'ଣ ସେଇଟା କହିଲେ। ତ ସମସ୍ତେ ୱିକନେସ୍ ଶୁଣିଲେ, ମାତ୍ର ସମସ୍ତେ ଖୁସି ହେଇଗଲେ, ତାଙ୍କ ଉପରେ କେହି ରାଗିଲେନି। ସେମିତି ବାବା କ'ଣ କହୁଛନ୍ତି, ତମେ ଯଦି କାହାକୁ କରେକ୍ସନ୍ କରିବାକୁ ଚାହୁଁଛ କି ଭୁଲ କରୁଛ, କହିବା ନିଶ୍ଚୟ। ଆମେ ଘର ପରିବାର ଅଛୁ ମାନେ ଭୁଲ କଲେ କହିବାନି କ'ଣ? ଘର ପରିବାର ହଉ କି ଆମେ ଗୋଟେ ଅଫିସରେ କାମ କରୁଛୁ କି କଲିଗ୍ସ କି ସାଙ୍ଗସାଥି ଅଛୁ ମାନେ ତ କ'ଣ ବି ଭୁଲ ଦେଖିଲେ ଆମେ ଜଣେ ଜଣକୁ କହିବା ନିଶ୍ଚୟ। କିନ୍ତୁ ଆମେ ବାରମ୍ବାର ବାରମ୍ବାର ଯେତେବେଳେ ତାକୁ କହୁଛୁ ତ ସିଏ ଆମର ଶତ୍ରୁ ହେଇଯାଉଛି।
ଓମ୍ ଶାନ୍ତି ଦିଦି। ଦିଦି, ପ୍ରତିଦିନ ବାବା ମୁରଲୀରେ କହୁଛନ୍ତି, ପିଲାମାନେ କେବେ କାହାକୁ ଦୁଃଖ ଦିଅ ନାହିଁ କି ଦୁଃଖ ନିଅ ନାହିଁ। ଠିକ୍ ଅଛି, ଆମେ ସବୁବେଳେ ଲକ୍ଷ୍ୟ ରଖୁଛୁ କାହାକୁ ହେଲେ ମଧ୍ୟ ଦୁଃଖ ଦେବାନି। ଆମ ସଂସ୍ପର୍ଶରେ ଯେତେ ଲୋକ ସବୁ ଆସୁଛନ୍ତି, ଆମର ଭାଇ ବନ୍ଧୁ ସାଙ୍ଗସାଥିମାନେ ଆସୁଛନ୍ତି, ଆମେ ସବୁବେଳେ ଲକ୍ଷ୍ୟ ରଖୁଛୁ ଆମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବୁ, କେବେ କାହାକୁ ଦୁଃଖ ନେବୁ ନାହିଁ। ଆମେ ମଧ୍ୟ ବାବାଙ୍କର ପରିଚୟ ସେମାନଙ୍କୁ ଦେଇଥାଉ ଯାହାର ଆମ ସହିତ ଭଲ ସମ୍ପର୍କ ଥାଏ ବେଶୀ। ଅଦରୱାଇଜ୍ ତ ଆମେ ସମସ୍ତଙ୍କୁ ମାନେ ବାବାଙ୍କର ପରିଚୟ ଦେଇଥାଉ, କିନ୍ତୁ କିଛି ଲୋକ ଆମ ସଂସ୍ପର୍ଶରେ ଏମିତି ଆସିଥାନ୍ତି ଯେଉଁମାନଙ୍କର କଥା ଆମକୁ ଖରାପ ଲାଗେ, ବହୁତ କଷ୍ଟ ଦିଏ, ବହୁତ ବାଧେ। ହେଲେ ସେ ସମୟରେ ଆମେ ସେ ଦୁଃଖଟାକୁ ନେଇଯାଉଛେ। ହେଲେ ବାବା କହୁଛନ୍ତି ଦୁଃଖ ନିଅ ନାହିଁ ବୋଲି, କିନ୍ତୁ ଆମେ ସେ ସମୟରେ ଦୁଃଖଟାକୁ ଗ୍ରହଣ କରିଦେଉଛୁ। ଏଇଟା କେମିତି କ'ଣ ଦିଦି କୁହନ୍ତୁ? ଦୁଃଖ ତ ଲାଗିବ ଏକା, ଯେହେତୁ ବହୁତ ଦିନ ହେଲା ସାଙ୍ଗସାଥି ହେଇଥିବୁ, ନିଜର ମନ ମଧ୍ୟ ଆମକୁ ବେଳେବେଳେ ଦୁଃଖ ଦେଉଛି, କିନ୍ତୁ ବାବା ମନା କରୁଛନ୍ତି ଦୁଃଖ ପିଲାମାନେ ନିଅ ନାହିଁ।
ଓମ୍ ଶାନ୍ତି। ଆମର ଟପିକ୍, ଆମେ ଚାହୁଁଛୁ ଦୁଃଖ ଦେବାନି କି ଦୁଃଖ ନେବାନି। କାହିଁକି ଦୁଃଖ ଦେଲେ ଦୁଃଖ, ଯଦି ଆମେ ଦୁଃଖ ଦେବା ଦୁଃଖରେ ମରିବା, ଏଇଟା ତ 100% ଗ୍ୟାରେଣ୍ଟି। ଦୁଃଖ ଦେଲେ ସିନା ଆମେ ଦୁଃଖ ପାଇବା, କିନ୍ତୁ ଆମେ କାହାକୁ ଦୁଃଖ ଦେଉନୁ, ତଥାପି ଲୋକ ଆମକୁ ଦୁଃଖ ଦେଉଛନ୍ତି, ତାଙ୍କ ବ୍ୟବହାର ଆମକୁ ଭଲ ଲାଗୁନି, ହାର୍ଟ ପେନ୍ ହେଉଛି। ତ ସେଇଠି ଆମେ କ'ଣ କରିବା? ଏଇଟା ଆମର ପ୍ରଶ୍ନ ଆଜିର, କାହିଁକିନା ଏଇଟା ସମସ୍ତଙ୍କ ଲାଇଫ୍ର ପ୍ରାକ୍ଟିକାଲ ହେଉଛି।
ଆମେ କେତେ ଆଟେନସନ୍ ଦେଲେ ମଧ୍ୟ କାହା ସହିତ ଆମେ ଝଗଡ଼ା କରିବାନି, ପ୍ୟାରରେ କଥା ହେବା, ଶାନ୍ତିରେ କଥା ହେବା, ରେସପେକ୍ଟ ଦେବା, ହେଲେ ମଧ୍ୟ ତାର କୋ ନା କୋ ବ୍ୟବହାର ଆମକୁ ଖରାପ ଲାଗୁଛି, ଆମକୁ ପେନ୍ ହେଉଛି। କ'ଣ ଭାବିଲେ ଜ୍ଞାନର ଶକ୍ତି ଦ୍ୱାରା ହିଁ ଏ କାମଟା ହେଇପାରିବ। ଜ୍ଞାନର ଶକ୍ତି ଦ୍ୱାରା ହିଁ ଆମେ କାହାଠୁ ମଧ୍ୟ ଦୁଃଖ ନେଇପାରିବା ନାହିଁ। ଯେମିତି ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ପେନ୍ଟି ଧରିଛି, ତୁମକୁ ଦେବି। ଯଦି ତୁମେ ପେନ୍ଟା ନେବନି, କାହା ପାଖରେ ରହିବ? ମୁଁ ଦେଉଛି ତୁମ ପେନ୍ ଗୋଟେ, ତୁମେ ନେବନି, ତାହେଲେ ସେ ପେନ୍ ରହିବ କାହା ପାଖରେ? ମୋ ପାଖରେ ନିଶ୍ଚିତ ରୂପେ। ଠିକ୍ ସେମିତି ଜଣେ ଆମକୁ ଦୁଃଖ ଦେଉଛି, ଯଦି ଆମେ ଦୁଃଖ ନେବାନି, ତାହେଲେ ଦୁଃଖ ଯିଏ ଦେଲା ତା ପାଖରେ। କିନ୍ତୁ ଏଇଟା ସ୍ଥୂଳ ଜିନିଷଟା ତ, ସେଇଟା ଆମେ ସ୍ଥୂଳ ରୂପରେ ନେବା ନ ନେବା ଆମ ଆଉ ସେଇଟା ଫିଜିକାଲି ଡିପେଣ୍ଡ କରୁଛି। କିନ୍ତୁ ଇଣ୍ଟରନାଲି କ'ଣ ହେଉଛି, ଆମେ କିଏ ବି କ'ଣ କହିଦେଲେ ଆମେ ଦୁଃଖୀ ହେଇଯାଉଛୁ। ସେତେବେଳେ ସେ ମନଟାକୁ ଯେତେବେଳେ ଦୁଃଖୀ ହେଇଯାଉଛୁ, ଆମ ପାଟିରୁ ମଧ୍ୟ ତା ପାଇଁ ଦୁଃଖ ଦେଲା ପରି ବାହାରୁଛି, ଅଟୋମେଟିକ୍ ବାହାରୁଛି। ତା ଦ୍ୱାରା କ'ଣ ହେଉଛି? ଭାଇସିୟସ୍ ସର୍କଲ୍, ମାନେ ଗୋଟେ ବିକର୍ମର ଗୋଟେ ସାଇକେଲ ଷ୍ଟାର୍ଟ ହେଇଯାଉଛି। ଦୁଃଖ ଦେଲେ ଦୁଃଖ ନେଲେ, ଦୁଃଖ ଦେଲେ ଦୁଃଖ ନେଲେ, କଣ୍ଟିନ୍ୟୁ ଆମର ପାପର ଖାତା ଜମା ହେଇକିରି ଚାଲୁଛି। ଆଉ ପାପର ଖାତା ଜମା ହେଲେ ଆହୁରି ଦୁଃଖ ଏକା ପାଇବା। ସେଥିପାଇଁ ପ୍ରଥମ କଥା ମନେ ରଖିବା, ମୁଁ ଦାତାର ସନ୍ତାନ। ଦାତା ଭଗବାନ ହେଉଛନ୍ତି ଦାତା, ମୁଁ ତାଙ୍କର ସନ୍ତାନ। ମୁଁ ଦାତା ହେଇକି ମୋତେ ସମସ୍ତଙ୍କୁ ସୁଖ ଦେବାର ଅଛି, ମୋତେ ସମସ୍ତଙ୍କୁ ଶାନ୍ତି ଦେବାର ଅଛି, ମୋତେ ସମସ୍ତଙ୍କୁ ସ୍ନେହ ଦେବାର ଅଛି। ଦେବତାମାନଙ୍କୁ ଆମେ କାହିଁକି ପୂଜା କରୁଛୁ? ଦେବତାମାନେ ସବୁବେଳେ ସମସ୍ତଙ୍କୁ ଦିଅନ୍ତି। ସୂର୍ଯ୍ୟଙ୍କୁ କାହିଁ ପୂଜା କରୁଛୁ? ସୂର୍ଯ୍ୟ ମଧ୍ୟ ଆମକୁ ଆଲୁଅ ଦିଅନ୍ତି। ଗଛ, ପାଣି, ପବନ, ଆମେ ସମସ୍ତଙ୍କୁ କାହିଁ ପୂଜା କରୁଛୁ? ସେମାନେ ଦିଅନ୍ତି ଫଳ। ଗଛ କେବେ ନିଜ ଫଳ ଖାଏନି, ନଦୀ କେବେ ନିଜ ଜଳ ପିଏନି। ସେମାନେ ଦେଇ ଚାଲିଛନ୍ତି, ସେଥି ଆମେ ତାଙ୍କୁ ପୂଜା କରୁଛୁ ଆଉ ମହିମାର ପୂଜାର ସେମାନେ ଯୋଗ୍ୟ ହେଇପାରୁଛନ୍ତି। ହେଲେ ସବୁବେଳେ ଗୋଟେ କଥା ମନେ ରଖିବା, ଭଗବାନ ସବୁବେଳେ ସମସ୍ତଙ୍କୁ ଦିଅନ୍ତି, ମୁଁ ତାଙ୍କର ସନ୍ତାନ। ସିଏ ଚାହେ ଆମେ ଯାହାର ବି ସମ୍ପର୍କରେ ଆସୁଛୁ, ସିଏ ଆମର ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ନିଜର ହୁଅନ୍ତୁ, ପରର ହୁଅନ୍ତୁ, କିନ୍ତୁ ସମ୍ପର୍କରେ ଯେତେବେଳେ ଆସୁଛୁ, ସମସ୍ତେ ନିଜ ନିଜର ସ୍ୱଭାବ ସଂସ୍କାର ଅନୁସାରେ ହିଁ କଥାବାର୍ତ୍ତା କରୁଛନ୍ତି ନା ନାଇଁ? ଆମେ ଯେମିତି ମୁଁ ହାତଟା ଏମିତି ରଖି ତ ମୁଁ ପଚାରି, ମୋର ହାତର କଲର୍ କ'ଣ କୁହ। ତ ପାପୁଲିର କଲର୍ଟା ତୁମେ ଏ ସାଇଡ଼୍ ଦେଖି ବ୍ଲାକ୍ ହିଁ କହିବ, କିନ୍ତୁ ମୁଁ କହି ମୋର ତ ହ୍ୱାଇଟ୍ ଅଛି ବୋଲିରି। ହେଲେ ମୁଁ ଏ ସାଇଡ଼୍ଟା ଦେଖୁଛି, ମୁଁ ଯେଉଁ ସାଇଡ଼୍ଟା ଦେଖୁଛି ମୋ ପାଇଁ ହ୍ୱାଇଟ୍ ଅଛି, ମୁଁ ହ୍ୱାଇଟ୍ ହିଁ କହି। କିନ୍ତୁ ତୁମେ ଯେଉଁ ସାଇଡ଼୍ଟା ଦେଖୁଛ ବ୍ଲାକ୍ କହି। ହେଲେ ତୁମ ଜାଗାରେ ତୁମେ ଠିକ୍, ମୋ ଜାଗାରେ ମୁଁ ଠିକ୍। ମାତ୍ର ଆମେ ଯଦି ସେ କଥାଟାକୁ ଧରିକିରି ଆମେ କନଫ୍ଲିକ୍ଟ କରିବା, ଆମେ ଯୁକ୍ତିତର୍କ କରିବା, ତାହେଲେ ତାର ସଲ୍ୟୁସନ୍ କିଛି ନାହିଁ। ଆକ୍ଚୁଆଲି ଜଣକୁ ବୁଝିବାର ଅଛି ହେଲେ ଆମକୁ ତା ଜାଗାରେ ରଖି ବୁଝିବାକୁ ପଡ଼ିବ। ଆଜିକାଲି କ'ଣ ଟିଭି ଅନ୍ କରିଦେଲେ, ମୋବାଇଲ ଅନ୍ କରିଦେଲେ, ନେତାମାନେ ଏମିତି କରିବା କଥା ନୁହଁ, ହିରୋମାନେ ସେମିତି କରିବା କଥା ନୁହଁ, ପଡ଼ିଶାର ସେମିତି କରିବା କଥା ନୁହଁ, ଇଏ ସେମିତି କରିବା କଥା ନୁହଁ, ସମସ୍ତଙ୍କ ଉପରେ ଆମେ କମେଣ୍ଟସ୍, କ୍ରିଟିସିଜମ୍ ଦେଉଛୁ। କିନ୍ତୁ କ୍ରିଟିସିଜମ୍ ଅଲଗା, କରେକ୍ସନ୍ ଅଲଗା। ଆମେ ଦୁଃଖ କେତେବେଳେ ନେଉଛନ୍ତି, ଦୁଃଖ କେତେବେଳେ ଦେଉଛନ୍ତି? ଯେତେବେଳେ ଆମେ କାହାକୁ କିଛି ଚେଞ୍ଜ କରିବା ପାଇଁ ଚାହୁଁଛୁ, ତାକୁ ଆମେ କିଛି ଶିକ୍ଷା ଦେଉଛୁ। ଯେତେବେଳେ ଶିକ୍ଷା ଦେଉଛୁ, ଆମେ ଯଦି ତା ପ୍ରତି ଭାବନା ଖରାପ ରଖି ଶିକ୍ଷା ଦେଉଛୁ, ତାକୁ ଦୁଃଖ ଲାଗୁଛି। ଆମେ କହୁଛୁ, ମୁଁ ତ ଏତେ ଭଲରେ କହୁଛି, ସ୍ନେହରେ କହୁଛି, ହେଲେ ମଧ୍ୟ ମୋ କଥାଟାକୁ ଇଏ ମନରେ ରଖିଦେଲା, ଖରାପ ଭାବୁଛି। କିନ୍ତୁ ଭଲ ଆମେ ପ୍ୟାରରେ କହୁଛୁ, କିନ୍ତୁ ତା ପାଇଁ ଭାବନା ଯେହେତୁ ଖରାପ ରଖିକିରି ଇଏ ଏମିତି ଏଇଟା, ସିଏ ସେମିତି ଏଇଟା, ଏ ଭଲ ନାହିଁ ଭାବିକିରି ଭାବୁଛୁ ଖରାପ, କିନ୍ତୁ କହୁଛୁ ଭଲ କଥା। ହେଲେ ଆମେ କହୁଛୁ ଦୁଇ ପଦ, ଭାବୁଛୁ ହଜାର ପଦ ମନରେ। ହେଲେ ଆତ୍ମାର ଫିଲିଙ୍ଗଟା ଆତ୍ମା ପାଖରେ ପହଞ୍ଚି ଯାଉଛି। ତ ଆମେ ଭଲ କହିଲେ ମଧ୍ୟ ଆମର ବ୍ୟାଡ୍ ଫିଲିଙ୍ଗଟା ଆତ୍ମା ଗ୍ରହଣ କରିଦେଉଛି। ତ ଯଦ୍ୱାରା ଆମେ ନ ଜାଣିକି ମଧ୍ୟ, ମିଠା କଥା କହିକି ମଧ୍ୟ ଆମେ ଦୁଃଖର ଫିଲିଙ୍ଗଟା ତାକୁ ଦେଇଦେଲେ। ଏବେ ଆମେ ଯେଉଁ ଫିଲିଙ୍ଗଟା ତାକୁ ଦେଲେ, ଭଲ କଥା କହିଲେ ମଧ୍ୟ ଫିଲିଙ୍ଗଟା ପହଞ୍ଚିଗଲା ନା, ଏବେ ସିଏ କ'ଣ କରିବ? ସେ ଫିଲିଙ୍ଗଟାକୁ କ୍ୟାପଚର୍ କରିକିରି ତା ଅନୁସାରେ ସିଏ ଆମ ସହିତ ବି ବ୍ୟବହାର କରିବ। ଯେମିତି ଶାଶୁ ବୋହୂ ଦୁଇ ଜଣ ଥାଉଛନ୍ତି, ଏମିତି ଘରେ ଘର କାହାଣୀ ଏସବୁ। ହେଲେ ବୋହୂ ଭଲ ଭଲ କଥା ଶାଶୁଙ୍କୁ କହୁଥିବ, କେବେ ଝଗଡ଼ା କରୁନଥିବ, କିନ୍ତୁ ଶାଶୁ ଯେଉଁ କଥା କହୁଥିବ ବୋହୂକୁ ବେଶୀ ବାଧୁଥିବ। ଏମିତି ଏଇଟା ଇଣ୍ଟରନାଲ୍ କଥା ଗୋଟେ। ହେଲେ ସେ ଭଲ କଥା ସିନା କହୁଛନ୍ତି, କାହିଁକିନା ଶାଶୁ ସମ୍ମାନ ଦେବାର ଅଛି ବୋଲିରି, ମାତ୍ର ମନରେ ତାଙ୍କ ପାଇଁ ଖରାପ ଭାବୁଛନ୍ତି, ଆଙ୍କେ ତ ଏମିତି ମୋତେ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ହେଲେ ଶାଶୁ ତାର ଅଥରିଟି ଅଛି ନା, ସେ ଫିଲିଙ୍ଗଟାକୁ, ସେ କଥାଟା ସେ କ'ଣ ଭାବୁଛନ୍ତି ଜାଣୁନାହାନ୍ତି, କିନ୍ତୁ ସେ ଫିଲିଙ୍ଗଟା କ୍ୟାଚ୍ କରିଦେଇକିରି ସେ କହିଲା ବେଳେ ସେ କ'ଣ କହୁଛନ୍ତି, ଜୋସ୍ରେ କହୁଛନ୍ତି। ହେଲେ ଏଇଠି କ'ଣ ହେଉଛି?
ଏଠି କ'ଣ ହେଇଲା? ଜଣେ ସୂକ୍ଷ୍ମରେ ଦୁଃଖ ଦେଲା ଆଉ ଜଣେ ସ୍ଥୂଳରେ ଦୁଃଖ ଦେଲା। ହେଲେ ଏଇଠି ଆମେ ଯାହାକୁ ବି ଶିକ୍ଷା ଦେବା, ପ୍ରଥମେ ଆମେ ଯାହାକୁ ବି ଶିକ୍ଷା ଦେବା, ଦୟା ଭାବନା, ସ୍ନେହ ଭାବନା, କ୍ଷମା ଭାବନା ରଖିକି ଆମେ ଶିକ୍ଷା ଦେବା, ତାହେଲେ ସିଏ ଆମ ପ୍ରତି ଭଲ ଭାବନା ରଖିବ। ଦୁଃଖ ନ ଦେବା ପାଇଁ, ଦୁଃଖ ନ ନେବା ପାଇଁ ଗୋଟିଏ କାମ କରିବାକୁ ପଡ଼ିବ ଆମକୁ, ଅନ୍ୟ ପାଇଁ ଶୁଭ ଭାବନା, ଶୁଭକାମନା ରଖିବାର ଅଛି। କ'ଣ ଶୁଭ ଭାବନା, ଶୁଭକାମନା ରଖିବା ନା, ଏଠି କେହି ମଧ୍ୟ ରଙ୍ଗ ନୁହନ୍ତି, ସମସ୍ତେ ଅଲଗା, ସମସ୍ତଙ୍କ ସ୍ୱଭାବ ସଂସ୍କାର ଅଲଗା, ସମସ୍ତଙ୍କ ରୋଲ୍ ଅଲଗା, ସମସ୍ତଙ୍କ ପାର୍ଟ ଅଲଗା। ଆମେ ସମସ୍ତେ ଆତ୍ମା ଅଲଗା ଅଲଗା, ସମସ୍ତେ ପୂର୍ବ ଜନ୍ମର, ପୂର୍ବ ଜୀବନର କିଛି ଅନୁଭବ ନେଇକି ଆସିଛନ୍ତି, ତା ଅନୁସାରେ ସେମାନେ ବ୍ୟବହାର କରୁଛନ୍ତି। ଏଇଟା ତାର ବ୍ୟବହାର, ଏଇଟା ତାର ଷ୍ଟାଇଲ୍, ଏଇଟା ତାର ସ୍ୱଭାବ, ଏଇଟା ତାର ସଂସ୍କାର। ସେଥିପାଇଁ ମୁଁ ଦାତାର ସନ୍ତାନ, ମୋତେ ତା ପାଇଁ କ୍ଷମା ଭାବନା, ଦୟା ଭାବନା ରଖିବାର ଅଛି। ଯେମିତି ଗୋଟେ ଲୋକ ଭିତରେ ଭୂତ ଯଦି ପଶିଯାଉଛି, ସେ ତାର ନିଜର କଣ୍ଟ୍ରୋଲ ରହୁନି, ସେ ଭୂତ ତାକୁ ଯେମିତି କରାଉଛି ସେ ସେମିତି ହେଉଛି। ସେମିତି ଯେଉଁ ବି ବିକାର ହଉ, ଯେଉଁ ବି ଅବଗୁଣ ହଉ, ସିଏ ମଧ୍ୟ ଗୋଟେ ଭୂତ ପରି ମଣିଷକୁ ବଶବର୍ତ୍ତୀ କରିଦେଉଛି। ମନେକର ଫର୍ ଏକ୍ଜାମ୍ପଲ୍ କ୍ରୋଧ, ଜଣୁ କ୍ରୋଧ ଆସିଲା, ରାଗ ଲାଗିଲା ମାନେ ସିଏ ଆଉ ତାର ନିଜର ଆୟତରେ ରହୁନି। ସେ ରାଗ ଲାଗିଲେ କ'ଣ କହିଦେଉ ସେ ନିଜେ ମଧ୍ୟ ଜାଣୁନି। ସେତେବେଳେ ଆମେ ଭାବିବାର ଅଛି, ଆମକୁ ତା ପ୍ରତି ଦୟା ଭାବନା ଆଣିବାର ଅଛି। ଏବେ କ୍ରୋଧ ଭୂତର ବଶବର୍ତ୍ତୀ ହେଇଛି, ଇଏ ଆର ନିଜ ସ୍ୱରୂପରେ ନାହିଁ। କାହିଁକିନା ଆମେ ଆତ୍ମା, ଆମର ଆତ୍ମାର ଧର୍ମ ହେଉଛି ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ। ଯଦି ସେ ସ୍ୱରୂପରେ ଜଣେ ନାହିଁ, ତା ଅର୍ଥ ସେ ବଶୀଭୂତ ହେଇଯାଇଛି। ଯେ ବଶୀଭୂତ ଯିଏ ହେଇଛି, ତା ପ୍ରତି ଦୟା ଭାବନା ଆସିବ ନା, ବିଚରା ଭୂତ ତାକୁ କେତେ କଷ୍ଟ ଦେଉଛି ବୋଲିରି। ସେମିତି ଯଦି ଦୟା ଭାବନା, କ୍ଷମା ଭାବନା ରଖି ଯଦି କାହାକୁ ଶିକ୍ଷା ଦେବା, ତାହେଲେ ତାକୁ କଷ୍ଟ ଲାଗିବନି। ଦ୍ୱିତୀୟରେ, କିଏ ଯଦି ଆମକୁ କଷ୍ଟ ଦେଲା ପରି କହୁଛି, ତା ପାଇଁ ମଧ୍ୟ ଆମେ ଏମିତି ଭାବିବା, ଇଏ ବଶୀଭୂତ ହେଇକି କହୁଛି, କିନ୍ତୁ ଆର ଇଣ୍ଟେନସନ୍ ଏମିତି ନୁହଁ। ଦ୍ୱିତୀୟରେ, ସିଏ ଦେଲେ ଦଉ, ମାତ୍ର ମୁଁ ନେବିନି, ଏଇଟା ମୋର ଚଏସ୍। ସେ କ'ଣ କହିବ, ମୋ ସହିତ ବ୍ୟବହାର କେମିତି କରୁଛି, ସେଇଟା ତାର ଇଚ୍ଛା, ସେଇଟା ମୋ ହାତରେ ନାହିଁ। କିନ୍ତୁ ଏବେ ମୁଁ କ'ଣ ଭାବିବି, କ'ଣ କହିବି, କେମିତି ଭାବିବି, ଏଇଟା ମୋ ଇଚ୍ଛା। ଯଦି ତାକୁ ଦୟା ଭାବନା ରଖିକିରି, କ୍ଷମା ଭାବନା ରଖିକିରି, ସ୍ନେହ ଭାବନା ରଖିକି ଯଦି କହିବା ନା, ସେଇଟା ସେ ସ୍ୱୀକାର କରିବ ଆଉ ସେ ନିଜ ଭିତରେ ପରିବର୍ତ୍ତନ ଆଣିବ। ଆମେ କ'ଣ ଚାହୁଁଛୁ? କାହାକୁ ବି କହୁଛୁ, ଆମେ ଚାହୁଁଛୁ କ'ଣ? ସେ ଜିନିଷଟା କରୁ ବୋଲିରି, ଏଇଟା ଭୁଲ କରୁଛି, ଏଇଟା ଭୁଲଟା ନ କରୁ, ରାଇଟ୍ କରୁ ବୋଲି ଭାବିକି ଆମେ କହୁଛୁ। କିନ୍ତୁ ଆମେ ଯେତେବେଳେ ତାକୁ କ୍ରିଟିସିଜମ୍ କଲା ଭଳିଆ କହୁଛୁ, ତାକୁ ବାଧିଲା ଭଳିଆ କହୁଛୁ, ବାଧିଲା ଭଳିଆ, ତାକୁ ବାଧିଲା ଭଳିଆ କେତେବେଳେ ହେଉଛି? ତା ବିଷୟରେ ଖରାପ ଭାବିକି ତାକୁ ଯେତେବେଳେ ଆମେ କହୁଛୁ, ତାକୁ ବାଧୁଛି ସେ କଥାଟା, ସେତେବେଳେ ସେ ଆମ କଥା ଆଉ ଶୁଣିବା ପାଇଁ ଇଚ୍ଛା କରୁନି, ସିଏ ଆମର ଶତ୍ରୁ ପରି ହେଇଯାଉଛି। ପୁଣି ସିଏ ଯେଉଁ ବ୍ୟବହାର ଆମ ସହିତ କରୁଛି, ଆଉ ଥରେ ଆମକୁ ବାଧୁଛି। କାହିଁକି? ଆମେ ଯେଉଁ ବଲ୍ଟା ଫିଙ୍ଗିଲେ, ବ୍ଲାକ୍ ବଲ୍ ଫିଙ୍ଗିଲେ ଆମ ବ୍ଲାକ୍ ବଲ୍ ଆସିବ, ହ୍ୱାଇଟ୍ ବଲ୍ ଫିଙ୍ଗିଲେ ହ୍ୱାଇଟ୍ ବଲ୍ ଆସିବ। ସ୍ନେହ ଦେଲେ ସ୍ନେହ ମିଳିବ, ସମ୍ମାନ ଦେଲେ ସମ୍ମାନ ମିଳିବ। ଆମେ ଆଉ ଥରେ କ'ଣ କହୁଛୁ? ମୁଁ କ'ଣ ଚାହୁଁଛି କି? ମୁଁ ତ କାହାକୁ କିଛି ଡିମାଣ୍ଡ କରୁନି। ମୁଁ କହୁଛି ଆସିଲେ ଦୁଇପଦ ସ୍ନେହରେ ଖାଲି କଥା ହୁଅ, ସେତିକି ମଧ୍ୟ ଏ ଘରେ ମିଳୁନି। ହେଲେ ଆମେ ଆଶା ରଖିଲେ ନା, ହେଲେ ଏଇଟା ଆମେ ଯେଉଁ ଆଶା ରଖିଲେ, ଏକ୍ସପେକ୍ଟେସନ୍, ଯେଉଁଠି ଆଶା ରଖୁଛୁ ସେଠି ଦୁଃଖ ପାଉଛୁ। ସ୍ଥୂଳ ଧନ ସମ୍ପତ୍ତି ତ ଛାଡ଼, ସେସବୁ ତ ଆଶା ରଖିଲେ ଦୁଃଖ ନିଶ୍ଚୟ ପାଇବା, କିନ୍ତୁ କାହାଠୁ ଟିକେ ସ୍ନେହ ସମ୍ମାନ ଆଶା ରଖିଲେ ମଧ୍ୟ ଆମେ ନିଶ୍ଚୟ ଦୁଃଖ ପାଇବା। କାହିଁକି? ଏଇଟା ଆମର ଓରିଜିନାଲିଟି ନୁହଁ। ଆମର ଓରିଜିନାଲିଟି କ'ଣ? ପ୍ୟୁରିଟି ଆଉ ରୟାଲ୍ଟି। ରୟାଲ ଆତ୍ମା ମାନେ କେବେ କାହାକୁ କିଛି ମାଗନ୍ତିନି। ଏଇଟା ଆମର ହେଉଛି ଓରିଜିନାଲିଟି। ଆମ ଓରିଜିନାଲିଟି ଯଦି ହଟି ଯାଉଛୁ, ତ ଅଟୋମେଟିକ୍ ଆମେ ଦୁଃଖ ଦେଉଛୁ ଆଉ ଦୁଃଖ ନେଉଛୁ। ସେଥିପାଇଁ ସବୁବେଳେ ମନେ ରଖିବାର ଅଛି, ମୁଁ ଦାତାଙ୍କର ସନ୍ତାନ, ମାଷ୍ଟର ଦାତା। ମୋ ସଂସାର ନାଟକରେ ମୋର ୟୁନିକ୍ ରୋଲ୍, ମୋତେ ବେଷ୍ଟ ରୋଲ୍ ମିଳିଛି। ମୋତେ ସମସ୍ତଙ୍କୁ ସୁଖ ଦେବାର ଅଛି, ସୁଖ ନେବାର ଅଛି, ନା ଦୁଃଖ ଦେବି ନା ଦୁଃଖ ନେବି। ଯଦି ଏ ମାଇଣ୍ଡ ସେଟ୍ ଯଦି ଏ ପ୍ରକାର, ଇଏ ହେଉଛି ଜ୍ଞାନର ବଳ, ଜ୍ଞାନର ଶକ୍ତି। ଏ ଜ୍ଞାନର ଶକ୍ତି ଦ୍ୱାରା ହିଁ ଆମେ ନିଜକୁ ଏ ଦୁଃଖର ପ୍ରଭାବରୁ ମୁକ୍ତ କରିପାରିବା।
ଦିଦି, ଆପଣ କହିଲେ ଯେ ଓମ୍ ଶାନ୍ତି। ଦିଦି, ଆପଣ କହିଲେ ସମସ୍ତଙ୍କ ପ୍ରତି ଭଲ ଭାବନା, ଶୁଭ ଭାବନା ରଖ। ଶୁଭ ଭାବନା ମଧ୍ୟ ସିଏ କେଉଁମାନେ ରଖିପାରିବେ? ସପୋଜ୍ ଜଣେ ମୁଖରୁ ଭଲ ଭଲ ଶବ୍ଦ କହିଲେ, କିନ୍ତୁ ଭିତରେ ତାଙ୍କର ଆମ ପ୍ରତି ଗୋଟେ ସେଲଫିସ୍, ଗୋଟେ ସ୍ୱାର୍ଥ ଭାବନା ଥିବ। ଯେମିତିକି ଇଲେକ୍ସନ୍ ପୂର୍ବରୁ ଆମର ନେତା ମନ୍ତ୍ରୀମାନେ ଆସିକିରି ଗାଁ ଗାଁରେ ସବୁ ଇଲେକ୍ସନ୍ ପ୍ରଚାର କରନ୍ତି, ଲୋକମାନଙ୍କୁ ମିଠା ମିଠା କଥା କୁହନ୍ତି, ଆମେ ତୁମ ଗାଁରେ ରାସ୍ତା ବନେଇଦେବୁ, ସ୍କୁଲ ବନେଇଦେବୁ, କରେଣ୍ଟ ବିଲ୍ 200 300 ୟୁନିଟ୍ ଦେଇଦେବୁ, ନାରୀମାନଙ୍କୁ ଏତିକି ଭତ୍ତା ଦେଇଦେବୁ, ବିଧବା ଭତ୍ତା ଦେଇଦେବୁ, ଏ ବିଭିନ୍ନ ପ୍ରକାର ସବୁ ଯୋଜନା ଦେଇଦେବୁ କୁହନ୍ତି। ଇଲେକ୍ସନ୍ ପରେ ପରେ କେହି ମଧ୍ୟ ଆସନ୍ତି ନାହିଁ। ଆଉ ଏ ଦୁନିଆରେ ସ୍ୱାର୍ଥପର ଲୋକମାନଙ୍କର କମି ମଧ୍ୟ ନାହିଁ ମଧ୍ୟ। ମୁଖରେ ତାଙ୍କର ଗୋଟେ ଶବ୍ଦ ବାହାରିଥାଏ, କିନ୍ତୁ ଭିତରେ ଅଲଗା ଭାବନା ଥାଆନ୍ତି, ସ୍ୱାର୍ଥ ଭାବନା ଥାଏ। ତ ଆମେ କେମିତି ଜାଣୁ ଯେ ଜଣେ ଆମ ପ୍ରତି ଭଲ ଭାବନା ରଖୁଛି ବୋଲି? ମୁହଁରେ ତ, ମୁଖରେ ତ ଭଲ ଶବ୍ଦ ସିଏ କହିବ, କିଛି ଦିନ ପରେ ପରେ ସେଇ ଲୋକ ଏକା ଏମିତି ଗୋଟେ ମାନେ ଗୋଟେ କିଛି ଗୋଟେ କଥା କହିବ, ଯେଉଁଟାକି ଆମକୁ ବହୁତ ଖରାପ ଲାଗିବ। ସେଇଠି ତ ଆମେ ଦୁଃଖ ଅଟୋମେଟିକ୍ ନେଇଯିବୁ ମଧ୍ୟ। ଆଉ ବାବା ମଧ୍ୟ କହୁଛନ୍ତି ମଧ୍ୟ, ପିଲାମାନେ କାହାକୁ ଦୁଃଖ ଦିଅ ନାହିଁ ବୋଲି। କିନ୍ତୁ ଆମେ ଯାହା ପ୍ରତି ବହୁତ ଭଲ ଭାବନା ରଖିଥିବୁ, ଯେଉଁଠିକି ଆମେ 100% ଏଫର୍ଟ ଦେଇଥିବୁ, ସେଇଠୁ ମଧ୍ୟ ଆମକୁ ଦୁଃଖ ଆସୁଛି। ଏଇ ଜିନିଷଟା କ'ଣ କହିବାକୁ ଚାହୁଁଛନ୍ତି ଆପଣ ଦିଦି?
ଏମିତି ବାବା କୁହନ୍ତି, ନେକି କର ଦରିଆ ମେ ଡାଲ। ଭଲ କର୍ମ କର ଆଉ ଭୁଲିଯାଅ। ଯଦି ଭଲ କର୍ମ କରିକି ତା ପ୍ରତିବଦଳରେ ଆଶା ରଖିଲ ତ ବିଜନେସ୍ ହେଇଗଲା, ସେଇଠି ଆମକୁ ଆଶୀର୍ବାଦ ମିଳିବନି। ସେଥିପାଇଁ ଦୁଃଖ ଦିଅନି, ଦୁଃଖ ନିଅନି, ତା ସହିତ ଆଉ ଗୋଟେ କଥା ଯୋଡ଼ି ହେଉଛି, ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ଯାହା ବି କରିବ ପୁରା ହୃଦୟର ସହିତ କର, ତାର ପ୍ରତିବଦଳରେ କିଛି ଆଶା ରଖନି। ସେଥିପାଇଁ ବାବା ନେକ୍ସଟ ଆଉ ଗୋଟେ କଥା କହୁଛନ୍ତି, ସ୍ୱ ପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ। ସବୁବେଳେ ନିଜକୁ ଦେଖ, କିଏ କ'ଣ କହିଲା କଲା କି ନାହିଁ ଏକଥା ଦେଖନି, ସବୁବେଳେ ନିଜକୁ ଦେଖ। କାହିଁକି ମୁଁ ତ ମୋର ମନଟାକୁ ମୋର କଣ୍ଟ୍ରୋଲରେ ରଖିପାରୁନି, ମୋର ଭାଷା ମୋର ବ୍ୟବହାର ମୁଁ କଣ୍ଟ୍ରୋଲ କରିପାରୁନି ମୁଁ। ସେଥିପାଇଁ ସବୁବେଳେ ଆଟେନସନ୍ ନିଜ ଉପରେ ରଖିବା। ଯଦି ମୁଁ ବଦଳିଗଲି ତ ଆମର ଘରର ପରିବେଶ ବଦଳିଯିବ, ଆମ ଘରର ପରିବେଶ ବଦଳିଲେ ଆମର ଦେଶ ବଦଳିଯିବ, ଆମ ଦେଶ ବଦଳିଲେ ସାରା ବିଶ୍ୱ ବଦଳିଯିବ। ତେଣୁ ସବୁବେଳେ ଇମ୍ପୋର୍ଟାନ୍ସ ମୋତେ ମୋ ଉପରେ ଆଟେନସନ୍ ଦେବାର ଅଛି ଯେ ମୋତେ ନିଜକୁ ନିଜେ ପରିବର୍ତ୍ତନ କରିବାର ଅଛି। ମୋତେ କାହାଠାରୁ କୌଣସି ଏକ୍ସପେକ୍ଟେସନ୍ ରଖିବା ହେବନି। ଯଦି ମୁଁ ଭଲ କର୍ମ କରିବି, ତାର ଭଲ ଫଳ ନିଶ୍ଚିତ ମିଳିବ। ବାକି ଗୋଟେ ମାଟି ହାଣ୍ଡି, ମାଟି ଦୀପଟି କିଣିଲେ ମଧ୍ୟ ଆମେ ପଇସା ଦେଇକିରି କିଣୁଛୁ। ବିନା ମୂଲ୍ୟରେ ସଂସାରରେ କେବେ କିଛି ପ୍ରାପ୍ତ ହେଇନଥାଏ, ହେଇନି କି ହେବ ନାହିଁ। ତେଣୁ କର୍ମ କରିବା, ଭଲ ବ୍ୟବହାର କରିବା, ସମସ୍ତଙ୍କ ସହିତ ସମସ୍ତଙ୍କୁ ଭଲ ସୁଖ ହିଁ ଦେବା, କିନ୍ତୁ ତା ବଦଳରେ ଆଶା ରଖିବାନି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବା, ଯଦି ଆମେ ଜଣଙ୍କୁ ନିନ୍ଦା କରୁଛୁ, ଅପମାନ କରୁଛୁ, ସେ ନିଶ୍ଚୟ ତାର ପ୍ରତିଶୋଧ ନେବ। ମାତ୍ର ଜଣୁ ସୁଖ ଦେଇଛୁ ଯେ ସିଏ ଆମକୁ ସୁଖ ଦେବ, ତାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ଏ ଜନ୍ମ ଜନ୍ମର କର୍ମର ଗହନ ଗତି ଚାଲିଛି। ସେଥିପାଇଁ ସବୁବେଳେ ଲକ୍ଷ୍ୟ ରଖିବା, ମୋତେ ବଦଳିବାର ଅଛି ଆଉ ମୋତେ ସମସ୍ତଙ୍କୁ ସୁଖ ଦେବାର ଅଛି। କାହିଁକି ଆଜି ଜଣେ ମୋତେ ଦୁଃଖ ଦେଉଛି, ସେ ଏ ଜନ୍ମର ଫଳ କର୍ମ କି କେଉଁ ଜନ୍ମରେ ମୁଁ ତାକୁ ଦୁଃଖ ଦେଇଥିଲି ଯେ ସେ ମୋତେ ଆଜି ଚୁକ୍ତ କରୁଛି, ଆମକୁ ତ ମନେ ନାହିଁ ନା। କେଉଁ ଶିକ୍ଷା ପାଇଁ ଆମକୁ ଏ ଦୁଃଖର ଷ୍ଟୋରିଟି ମିଳିଛି ଆମେ ଜାଣିପାରୁନୁ। ଯେମିତି ଦ୍ରୌପଦୀ ପଚାରିଥିଲେ ଶ୍ରୀକୃଷ୍ଣଙ୍କୁ, ମହାଭାରତ ଯୁଦ୍ଧ ସରିଗଲା, ପୁରା ମହାବିନାଶ ହେଇଗଲା, ତାହେଲେ ମଧ୍ୟ ଦ୍ରୌପଦୀ ଭୁଲି ପାରୁନାହାନ୍ତି ଯେ ରାଜସଭାରେ ମୋର ବସ୍ତ୍ରହରଣ କାହିଁକି ହେଲା। ସେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ମୁଁ ଏଇଟା ବୁଝିପାରୁନି କାହିଁକି ମୋର ବସ୍ତ୍ରହରଣ ହେଲା। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ପୂର୍ବ ଜନ୍ମରେ ମଧ୍ୟ ତୁମେ ଗୋଟେ ମହାରାଣୀ ଥିଲ, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବ୍ୟୁଟିଫୁଲ୍ ଥିଲ, ସୁନ୍ଦର ଥିଲ, ଆଉ ସେ ସମୟରେ ତୁମେ ଯାହା ବି କହୁଥିଲ ସମସ୍ତେ ତୁମ କଥା ମାନୁଥିଲେ। ତ ସେ ସମୟରେ ଗୋଟେ ନାରୀ ତା ଉପରେ ଅତ୍ୟାଚାର ହେଲା ହେଲିରି ସେଇ ରାଜସଭାରେ ଆସି ତୁମକୁ କହିଥିଲା, ମାତ୍ର ତା କଥା ଉପରେ ତୁମେ ମୋଟେ ଗୁରୁତ୍ୱ ଦେଲନି। ଗୁରୁତ୍ୱ ନ ଦେବା ଯୋଗୁଁ ସେ ବହୁତ କଷ୍ଟ ପାଇଥିଲା। ସେ କର୍ମର ଫଳସ୍ୱରୂପ ଏ ଜନ୍ମରେ ତମ ସହିତ ଏମିତି ହେଲା ଯେ ସେ ଯେଉଁ କଷ୍ଟଟା ପୂର୍ବ ଜନ୍ମରେ ଯେଉଁ ତୁମେ ଯେଉଁ ରଙ୍ଗ ଡେସିସନ୍ ନେଇଥିଲ, ତା ପାଇଁ ଯେଉଁ ଗୁରୁତ୍ୱ ଦେଇନଥିଲ, ଏ ଜନ୍ମରେ ତୁମେ ସେଟା ଅନୁଭବ କରିବାର ଅଛି ଯେ ମୁଁ ଏମିତି କାହିଁକି କରିଥିଲି ବୋଲିରି। ସେଥିପାଇଁ ଜୀବନରେ ଯାହା ବି ଆସୁଛି, ଆମେ କେଉଁ ଜନ୍ମରେ କେବେ କେଉଁଠି କ'ଣ ଆମେ ରଙ୍ଗ କରିଥିଲେ ଆମ ମନ ନାହିଁ, କିନ୍ତୁ ରିଏଲାଇଜେସନ୍ କରିବା ପାଇଁ, କାହିଁକିନା ଲାଇଫ୍ ଗୋଟେ ଲାଇଫ୍ ହେଉଛି ଆମର ଗୋଟେ ଏପିସୋଡ଼, ଆଉ ଗୋଟେ ଲାଇଫ୍ରେ ହିଁ ଆମର ସବୁ ଯାକ କମ୍ପ୍ଲିଟ୍ ହେଇଯାଉନି। ଯେମିତି ମାର୍ଚ୍ଚ ମାସ ହେଲେ ଆମେ କ'ଣ କରୁଛୁ, ଏବର ହିସାବ କ୍ଲୋଜ୍ ହେଇଗଲା ଭାବୁଛୁ। କ'ଣ କ୍ଲୋଜ୍ ହେଉଛି କି? ଆଉ ଥରେ ଏପ୍ରିଲ ଟୁ ଆମର କିଛି ରହୁଛି, ବାଲାନ୍ସ ରହୁଛି, ସେ ବାଲାନ୍ସ ସିଟ୍କୁ ନେଇକରି ଏପ୍ରିଲ ଆଉ ଥରେ ଆମର ଲେଖା ଆରମ୍ଭ ହେଉଛି। ସେମିତି ଗୋଟେ ଶରୀର ଆମେ ଛାଡ଼ିଦେଲେ ମାନେ ଆମର କର୍ମର ହିସାବ କିତାବ କ୍ଲୋଜ୍ ହେଲାନି, ଏବେ ନୂଆ ହିସାବ କିତାବ ନେଇକି ଆଉ ଗୋଟେ ଶରୀରକୁ ଆମେ ଆସିଛନ୍ତି। ତ ତା ସେ ପୂର୍ବ ଜନ୍ମର ଯାହା ସହିତ ଯାହା ସବୁ ହିସାବ କିତାବ ଥିଲା, ପୁଣି ନେକ୍ସଟ ଜନ୍ମରେ ସେ ସବୁ ହିସାବ ଅନୁସାରେ ଆମର ଏ ଜୀବନ ଆଉଥରେ ଚାଲେ। ସେଥିପାଇଁ ସବୁବେଳେ ମନେ ରଖିବାର ଅଛି, ମୋ ଆତ୍ମା, ମୁଁ କେତେ ନା ଜନ୍ମ ମରଣ ଚକ୍ରରେ ଆସିଛି, କୋ କୋ ଜନ୍ମର କର୍ମର ଗହନ ଗତି ଏକ। ଦ୍ୱିତୀୟରେ ମୁଁ ଯାହାର ବି ସମ୍ପର୍କରେ ଅଛି, ତାର ବି ସ୍ୱଭାବ ଅଲଗା ଅଛି। ସବୁବେଳେ ଭାବିଆନି ଯେ ମୋର କର୍ମଫଳ, ମୁଁ କାହାକୁ ଦୁଃଖ ଦେଇଥିଲି ଦୁଃଖ ମିଳୁଛି, ଏମିତି ବି ଭାବିଆନି। ସମସ୍ତେ ଅଲଗା ଅଲଗା, ତାର ଯଦି ସ୍ୱଭାବ ସେ ପ୍ରକାର, ସଂସ୍କାର ସେ ପ୍ରକାର, ମୁଁ ବି କ'ଣ କରିପାରି? ସେଥିପାଇଁ ମୋତେ ତା ପାଇଁ ସୁଭାବନା ରଖିବାର ଅଛି ଯେ ସେ ଆତ୍ମା ଭିତରେ ମଧ୍ୟ ପରିବର୍ତ୍ତନ ଆସିଯାଉ, ମୁଁ ମଧ୍ୟ ଯେମିତି ତାକୁ ବୁଝିପାରିବି। ଯଦି ଏ ଫିଲିଙ୍ଗ ଆମେ ରଖିବା, ତାହେଲେ ଆମେ କେବେ ହେଲେ ଦୁଃଖୀ ହେବାନି, ଦୁଃଖ ଦେବାନି କି ଆମେ ଦୁଃଖ ନେବାନି।
ଆମେ ଦିଦିଙ୍କ ଠାରୁ ଯେମିତି ଶୁଣୁଥିଲେ, କାହାକୁ ଦୁଃଖ ଦେବାନି କିମ୍ବା ଦୁଃଖ ନେବାନି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବାକୁ ପଡ଼ିବ। କାହାଠାରୁ କୌଣସି ଏକ୍ସପେକ୍ଟେସନ୍ ଯେଉଁ ଜିନିଷ ରହୁଛି, ସେ ଏକ୍ସପେକ୍ଟେସନ୍ ମଧ୍ୟ କାହା ପ୍ରତି ରଖିବାକୁ ହେବନି। ଆଉ ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ, ଆଉ ଭଗବାନ ହେଉଛନ୍ତି ସୁଖଦାତା। ଯଦି ଭଗବାନ ସୁଖଦାତା ଆଉ ଆମେ ନିଜେ ଭଗବାନଙ୍କର ସନ୍ତାନ, ତାହେଲେ ଆମେ କ'ଣ ପାଇଁ ଅନ୍ୟକୁ ଦୁଃଖ ଦେବା? ତ ଦୁନିଆରେ ସମସ୍ତଙ୍କ ସହିତ ବାବାଜୀ କହୁଛନ୍ତି କ୍ଷୀର ଖଣ୍ଡ ଭଳି ରହିବା। ଯିଏ ଯେମିତି କରିବେ, ସିଏ ସେମିତି ତା'ର ଫଳ ପାଇବେ। ଆମେ ଠାରୁ ମଧ୍ୟ କୌଣସି ଆଶା ରଖିବାନି। ଓମ୍ ଶାନ୍ତି ଦିଦି, thank you.